କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଜଗମୋହନପୁରରେ ଅଜଣା ଟ୍ରକ୍ ଧକ୍କାରେ ଗୋଟିଏ ପରିବାରର ମୃତ୍ୟୁ ଘଟିଛି। ଝିଅକୁ ହଷ୍ଟେଲରେ ଛାଡ଼ିବାକୁ ଯାଉଥିବା ବେଳେ ପାଲଲହଡ଼ା ପଟୁ କେନ୍ଦୁଝର ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ନମ୍ବର NL 01 AC 2019 ବିଶିଷ୍ଟ କଣ୍ଟେନର ପଛପଟୁ ତିନି ଜଣଙ୍କୁ ପେଶି ଦେଇଛି। ଫଳରେ ଘଟଣାସ୍ଥଳରେ ବାପା, ମା ଓ ଝିଅର ଜୀବନ ଚାଲିଯାଇଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ତେଲକୋଇ ବ୍ଲକର ଜଗମୋହନପୁର 49 ନମ୍ବର ଜାତୀୟ ରାଜପଥରେ। ସୂଚନା ମୁତାବକ, ମୃତ ବ୍ୟକ୍ତି ହେଉଛନ୍ତି ବାହାଡ଼ାପଶି ଗ୍ରାମର ଟଙ୍କଧର ପାତ୍ର, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ବୋଲି ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଜଗମୋହନପୁର ବଜାରରେ ଆଠଟି ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି। ଏନ୍ଏଚ୍ ଖାଇ ଖାମଖିଆଲି ଲାଗି ଆଜି ଚାଲିଯାଇଛି ନିରୀହ ଜୀବନ। ଅନ୍ୟପଟେ ବଡ଼ ଗାଡ଼ି ଚାଳକମାନେ ଅନୁସରଣ କରୁନାହାନ୍ତି ଜାତୀୟ ରାଜପଥ ସଂକେତଗୁଡ଼ିକୁ, ଯାହାଫଳରେ ବିଭିନ୍ନ ସ୍ଥାନରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗୁଛି। ତେଣୁ ଜଗମୋହନପୁର ଛକଠାରେ ଗୋଟିଏ ଟ୍ରାଫିକ୍ ପୋଲିସ ଓ ଛକ ପୂର୍ବରୁ ସଂକେତ ରହିଲେ ଏମିତି ଦୁର୍ଘଟଣା ଘଟିବ ନାହିଁ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.
Yeah.